ପାକିସ୍ତାନ ସୀମାକୁ ଲାଗିଥିବା 6 ରାଜ୍ୟରେ ଆଜି ଅପରେସନ ସିଲ୍ଡ। ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜରାଟ, ହରିୟାଣା ଏବଂ ଚଣ୍ଡିଗଡ଼ରେ ହେବ ମକଡ୍ରିଲ। ସେପଟେ ପାକିସ୍ତାନ ଛାନିଆ। 6.5%କୁ ଖସିଲା ବିକାଶ ହାର। ଗତ 4 ବର୍ଷ ଭିତରେ ସର୍ବନିମ୍ନ ସ୍ତରକୁ ଖସିଲା। କରୋନା ମହାମାରୀ ପରଠାରୁ ଗତ ଆର୍ଥିକ ବର୍ଷରେ ଅର୍ଥନୀତିର ଗତି ସବୁଠୁ ଧୀମା। 4 ଦିନ ପରେ ମିଳିଲା ଲୁଟ୍ ବିସ୍ଫୋରକ। ଓଡ଼ିଶା ଝାଡ଼ଖଣ୍ଡ ସୀମାବର୍ତ୍ତୀ ସରଣ୍ଡା ଜଙ୍ଗଲରୁ ଜବତ କଲେ ସୁରକ୍ଷା ବାହିନୀ। ତିଲ୍ଲିପୋଷି ଜଙ୍ଗଲରେ ମାଓବାଦୀଙ୍କ ସହ ଗୁଳି ବିନିମୟ। ଆଇଇଡି ବିସ୍ଫୋରଣରେ ଜଣେ ଯବାନ ଗୁରୁତର। ଯନ୍ତ୍ରୀଙ୍କ ଘରେ ଟଙ୍କାର ପାହାଡ଼। ଭିଜିଲାନ୍ସ ଟିମ୍ ବି ତାଟକା। ମିଳିଲା 2 କୋଟି 56 ଲକ୍ଷ ନଗଦ କ୍ୟାସ୍। ବ୍ୟାଙ୍କ ଜମା 1.5 କୋଟି। ସେୟାର ମାର୍କେଟରେ ଲାଗିଛି 2 କୋଟି 70 ଲକ୍ଷ। ମିଳିଲା କେଜିଏ ସୁନା, 100 ଗ୍ରାମ ହୀରା। 12 ଘଣ୍ଟାରେ ଦୁର୍ବଳ ହେବ ଅବପାତ। ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷା ନଥିବା ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ଭବାନୀପାଟଣା ଓ ପୁରୀ ଅତିକ୍ରମ କଲା ମୌସୁମୀ ବାୟୁ। ଗୁଜରାଟ ଟାଇଟନ୍ସର ସ୍ୱପ୍ନ ଧୂଳିସାତ। ଏଲିମିନେଟରରେ 20 ରନ୍ରେ ହରାଇ କ୍ୱାଲିଫାଇ 2ରେ ପହଞ୍ଚିଲା ମୁମ୍ବାଇ। ରବିବାର ପଞ୍ଜାବ କିଙ୍ଗସ୍ ସହ ମୁକାବିଲା, ପାଣ୍ଡ୍ୟା ଶ୍ରେୟସ ଟକ୍କର। ମା ପାର୍ବତୀଙ୍କୁ ବିବାହ କଲେ ଶ୍ରୀଲିଙ୍ଗରାଜ। ଜମିଲା ବରଯାତ୍ରୀ ଶୋଭାଯାତ୍ରା, ଭୋଜିଭାତ। ଆଜି ରାତି 10ଟାରେ ଶୀତଳଷଷ୍ଠୀ ଶୋଭାଯାତ୍ରା। ସେପଟେ ସମ୍ବଲପୁରରେ ଆଜି ଦେବ ବିବାହ।